କମଲା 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 କମଲା। ଦା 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 ଦା। ପଇଲା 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 ପଇଲା। ହଁ, ଦା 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 ଦା। ମର୍ଣ୍ଣିଂ। ଦେଖନ୍ତୁ ରାକ୍ଷୀ ମାମା କେମିତି ଡିଜାଇନରେ ବଇଛି ପୁରା ହାତ ଦେଇକି। ଦେଖନ୍ତୁ ତା ନିଶ ଫିସ ଗୁଡ଼ା ସବୁ କ'ଣ ହେଇଛି। ଖାଇ ଦେଇଛି ଅଟା, ଅଟା ଗୁଳା ଖାଇ। ହାତ ଦେଖାନ, ହାତ ଦେଖାନ, ହାତ ଦେଖା, ସେପଟ ହାତ, ସେପଟ ହାତ। ହଁ, ଏ ଦେଖନ୍ତୁ ହାତ ଗୁଡ଼ା ସବୁ କ'ଣ ହେଇଛି। ଏ ରାକ୍ଷୀ ମାମା ଦେଖନ୍ତୁ ଅଟା ଖାଇକି ଏଠି କ'ଣ ହେଉଛି। ହେଇ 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 ହେଇ, ଦେଖନ୍ତୁ ଏଇ।
Hello friends, good evening, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆସିଯାଇଛି ଆମ ଦେଶୀ ଦେଶୀ ମାଛ, ନ ମାନେ ଗଡ଼ିଆ ମାଛ ଯାହା କହନ୍ତି। ତ ଏବେ ତ ଚାଲିଛି ବିଲ କାମ। ବିଲ କାମରେ ପୁଅ ଯାଇଥିଲେ ବିଲ ଆଡ଼କୁ। ଦେଖନ୍ତୁ, ମା ଯାଇଥିଲେ, ପୁଅ ବି ଯାଇଥିଲେ। ତ ଏଇଠି ମାଛ ଆସିଯାଇଛି, କଉ ଆଉ କରାଣ୍ଡି ଏସବୁ ମାଛ। ମୋ ଝିଅ ଏପଟେ ବିସ୍କୁଟ ଖାଉଛି। ହାଏ କହିଦିଅ। ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ନମସ୍କାର କରିଦିଅ, ନମ କରିଦିଅ ସମସ୍ତଙ୍କୁ, ହାତ ଯୋଡ଼ି, ହାତ ଯୋଡ଼ିକିନା। ତ ଏପଟେ ମାଛ ଭଜା ଚାଲିଛି, ମୋ ଝିଅ ଦେଖୁଛି। ଆଉ ତା ବାପା ନାହାନ୍ତି, ତା ବାପା ଏବେ ବିଶାଖାପାଟଣା ପଳେଇଛନ୍ତି ତାଙ୍କର କାମରେ। ଜାଣିଥିବେ ଆପଣମାନେ, କାମରେ ସେ ପଳେଇଛନ୍ତି। ତ ସେଥିପାଇଁ, ନହେଲେ ତା ବାପା ବି ଥିଲେ ଖାଇଥାନ୍ତେ। ଏବେ ମୁଁ ବହୁତ ମିସ୍ କରୁଛି, କାହିଁକିନା ଯେହେତୁ ମାଛଟା ହେଇଛି, ସେ ଥିଲେ ଟିକେ ଦେଶୀ ମାଛ ଭଲ ଲାଗେ ତାଙ୍କୁ, ସେଥିପାଇଁ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ସେ ନାହାନ୍ତି। ତ ଚାଲନ୍ତୁ, ମୁଁ ଏଇଠି ମାଛ ଭାଜି ସାରେ। ରାତିରେ ଏବେ ମାଛ ଭାଜି ତରକାରୀ ଭାତ। ମାଛ ଭାଜି ସାରେ, ତାପରେ ଭାତ ବସିବା। ମାଛ ଭଜା ସରିଗଲା ଆଉ ଏଇଠି ମୁଁ ଆସିଲି ଭାତ ବସିବା ପାଇଁ। ଭାତ ମୁଁ ବସେଇ ମୋର ହେଇ ଆସିଲାଣି। ଏଇଟା ମୋର ସକାଳେ ଯେଉଁ ଭାତ ବସିଥିଲା, ସେଇ ହାଣ୍ଡିରେ ପୁଣି ବସେଇଦେଲି। ଆଉ ଏଇଠି ଭାତ ଅଛି, ତାକୁ ପକେଇଦେବି, ତା ଦେହରେ ପଖାଳି ଦେବି। ପଖାଳ ମାନେ ଫୁଟେଇକିନା ଗାଳିଦେବି। ଏଇଠି ଆଳୁ କାଟି ନେଇଛି, ଆଉ ତା ପାଇଁ ସୋରିଷ ମସଲା ବି କରିନେଇଛି। ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ ଏସବୁ। ତାପରେ ଆମ୍ବୁଲ, ଟମାଟୋ ଦୁଇଟା ଥୋଇ ନେଇଛି। ହଳଦୀ, ଲୁଣ, ଲଙ୍କା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଜିରା ଏସବୁ ଥୋଇ ନେଇଛି। ତ ଚାଲ, ତ ଫ୍ରେଣ୍ଡ, ସେପଟେ ମୋର ଆଳୁ ବି ଭାଜି ହେଇଗଲା। ମୁଁ ଏବେ ଆଳୁକୁ କାଢ଼ି ନେଇଯିବି। ଜିରା ଆଉ ଏବେ ଦେଇଦେବି ସୋରିଷ ମସଲା। ଏଇ ଶୁଖା ଲଙ୍କା, ବାରି ଲଙ୍କା ଗୁଡ଼ା ବେଶୀ ଶୁଖିଯାଇଛି ବୋଲି ହେଉନି। ପକେଇଦେବି କିଛି ଲଙ୍କା ପାଉଡ଼ର, କାହିଁକିନା ଲଙ୍କା ବାଟିଥିଲି, ଅଳ୍ପ ଟିକେ ଲଙ୍କା ପାଉଡ଼ର ପକେଇବି। ଟିକେ ହଳଦୀ ପାଉଡ଼ର ଆଉ ଏଇ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆମ ସାର୍ଙ୍କ ଜମା ବି ପସନ୍ଦ ନୁହଁ, କାଳେ ମିସିଂ ଆସୁଛି।
ମିସ୍ ମିସ୍ ଆସୁଛି ସେଥିପାଇଁ। କିନ୍ତୁ ସେ ନାହାନ୍ତି ଯେହେତୁ ମୁଁ ଟିକେ ଇଚ୍ଛା କଲି ତ ପକାଇଦେଲି। ଏବେ ଖଟାରେ ଆମ୍ବୁଲ ଆଉ ଟମାଟୋ ଏସବୁ ପକାଇ ଭଲସେ ମିଶେଇକିନା ତାକୁ ଟିକେ କଷି ଦେଇଯିବ। ଆଳୁ ବି ପକାଇଦେବି। ଦେଇଦେବି ଲୁଣ। ତ ଲୁଣ ଦେଇଦେଇ ତାକୁ ଏବେ ଗୋଳେଇ ଦେବି। ଯେହେତୁ ଆମର ସୋରିଷ ମସଲାଟା ବେଶୀ କଷା ହେବନି, ତ ଏବେ ଦେଇଦେବି ତା ଦେହରେ ପାଣି। ଯେହେତୁ ଆମେ 3 ଜଣ ଖାଇବୁ, କମ୍ ପାଣି ହିଁ ଦେବି। ଫ୍ରେଣ୍ଡସ୍, ଏଇଠି ମୋର ପୁରା ହେଇ ଆସିଲାଣି ତରକାରୀ। ଏଇଠି ମୁଁ ପକାଇଦେବି ମାଛ। ଏବେ ମାଛ ସବୁ ଯାକ ପକାଇବିନି। ମାଲ ତ ପଡ଼ିଗଲା, ଆଉ ପକାଇବିନି କ'ଣ। ଆଉ ଟିକେ ଜାଳ ଦେଲେ ଫୁଟିଯିବ। ମାଛ ତରକାରୀ। ତ ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲା ମାଛ ତରକାରୀ। ଆଉ ଟିକେ ପାଣି ମରିଯିବ। ଏ ଲାଇଟ୍ରେ ଜମା ହିଁ ମୋତେ କିଛି ଜଣାଯାଉନି କେତେ ପାଣି ମରୁଛି, କେତେ କ'ଣ ହେଉଛି।